ସେ ବାବା ଶିବଙ୍କର କଥା କହିଲି, ତାଙ୍କର କିଛି ଆଲୋଚନା କର୍ମା, ଯେହେତୁ ସେ ଉପରେ ନେଇକରି ବୈଠକିଟା ହଉଛି। ତୁମେ ମତେ ପ୍ରଶ୍ନ ଦେଲ। ଆରେ ରାଗ ସ୍ମୃତି କାଣା ଅଛି? ତୁମେ ବୁଝାଉଥିଲ ଯେ କାଣା ବୁଝାଉ, କିଏ କେନ ଭୟ କରସି, ହେଟା ହେଲେ ଜାଣୁଛ ନା ବୁଝେଇ। ଆରେ ବାବୁ, ତୁମେ କହି ନେବା କି ଗାଇ ନେବା ବୋଲିକି ଏନ୍ତା କାହିଁ ହେଇଯାଉଛ? ଟେନସନ ନା ହୋ। ଭୋଗୀ ରୋଗ ଭୟ। ଜଣେ ଆଜ୍ଞା ଦେଖୁন, ଶୁଣୁଥା, ଜଣେ ଭୋଗ ବିଳାସରେ ବାସ କରୁଛି, କେତେବେଳେ ରୋଗ ହେବା ବୋଲି ଭୟ କରୁଛି। ସୁଖୀ ଦୁଃଖ ଭୟ। ଜଣେ ସୁଖେ ଅଛେ, କେତେବେଳେ ଦୁଃଖ ପଳେଇ ହେବା ବୋଲିକିରି ଭୟ କରୁଛି। ବିତ୍ତಂ ଚ ଚୋର ଭୟ। ଧନୀ ଲୋକ ସଦା ସର୍ବଦା ଚୋରକେ ଭୟ କରବା। ବିତ୍ତಂ ଚ ଚୋର ଭୟ, ବିଦ୍ୟାବାଦ ଭୟ। ଏଟା ହେଲେ କହି ଜାଣୁଛୁ, ଯେନ ବିଦ୍ୟା ଚଲୁଥିବା, ବାଦ ଚଲୁଥିବା, ବିଦ୍ୟାକେ ଟିକେ ଭୟ ରହବା। ଇନୁ ତଲକେ ହେଲେ କହିଲୁ ଜିତେନ୍ଦ୍ରିୟ ଭୟ। ଆଜ୍ଞା, ଜ୍ୟୋତିର୍ବେଦ ମୁନି ଋଷି ମାନେ ପଞ୍ଚେନ୍ଦ୍ରିୟକୁ ଭୟ କରସନ୍। ଡିଜେ ସାଉଣ୍ଡ ବାଜୁଛେ, ଗୋଟେ ମୁନିକେ ତପସ୍ୟା କରୁଛେ, ହେ ରାମ ହେ ରାମ, ହେ ଡିଜେ ସାଉଣ୍ଡ ଟା କେନ୍ତି କାନକେ ନାଇଁ ଆଇବା, ସେଥିଲାଗି ପଞ୍ଚେନ୍ଦ୍ରିୟକୁ ଭୟ କରସନ୍। ରୂପ ଭୟମ ରୂପସୀ। ଜଣେ ସୁନ୍ଦରୀ ଝିଅ, ତାର ରୂପକେ ସେ ଭୟ କରବା। ଗୋଷ୍ଠେ କାକ ଭୟମ, ଗୋଷ୍ଠେ କାକ ଭୟମ, କାୟା କୁଦାନ୍ତ ଭୟମ। ଆମର ଶରୀର ଆଜ୍ଞା ମାନେ କାହାକେ ଭୟ କରସି ବେଲେ ଯମକେ ଭୟ କରସି, କେତେବେଳେ ଯମ ନେଇଯିବା ବୋଲିକି। ସର୍ବ ସର୍ବ ପ୍ରବକ୍ଷଣ ସୁପଦ ନିର୍ଭୟ। ମନକେ ଟୋଲିଆ ଭାଇ, ତୁମେ ନାଇଁ ଜାନିକିରି କାହାକେ ଆଗକେ ପଳେଇ ଯାଉଛ।
ଘବରେଇ ଯାଉଛି।
ନାଇଁ ଖବର, ଟିକେ ଟେନସନ ବାବୁ।
ହେଟା ହେତାର ଭୁଲ ନୁହେଁ ସେ। ହେ କାଣା ଭାବିଛେ କହମି? ସଭେ କହୁଛର ଜାଗା ଆବରୁ ଜନ୍ମ ବି ଆବରି ମି ତୁଇ ଆବରି ନେଇଛେ। କିନ୍ତୁ ତୁଇ ଜାନି ନା ପାରବାର ଯେ ବ୍ରିଜ ତୋର ତୁଇ ଯଦି ଦୋକାନ ଦେଇଦେବୁ ବୋଲେ ବ୍ରିଜ ହେଲେ ଅଟୋମେଟିକ ତୋର ପାନ ଦୋକାନ।
ଆଚ୍ଛା।
ଖରାପ ଭାବବାର କାଣା ଅଛି? କିନ୍ତୁ ନରେନ୍ଦ୍ର ଭାଇ, ଯେହେତୁ ଆମେ ଏଇଟା ରଙ୍ଗୀନ କୀର୍ତ୍ତନ କରୁଛୁ, ପ୍ରଶ୍ନ ଟିକେ ପଚରା ଯେ ପଚରାଲା ବାଗି ଲାଗୁଥାଉ। ଗାଈଟି ଦୌଡୁଛି, ତା ପଛରେ ଷଣ୍ଢ ଦୌଡୁଛି। କଥା ମାନେ ତୋର ନାତନ
କାଣା ବୁଝି?
ତୋର ନାତନ ଏଇଟା କାଣା ତେତେଲ ତଲେ କଥା କହୁଛୁ କାଁ? ଆରେ ପ୍ରଶ୍ନଟା ପଚରା ଯେ ପଚରାଲା ବାଗି ଲାଗୁଥାଉ।
ପ୍ରଶ୍ନ ବଲିଆ।
ଗାଈଟି ଦୌଡୁଛି, ତା ପଛରେ ଷଣ୍ଢ ଦୌଡୁଛି ବୋଲେ ଷଣ୍ଢକେ କାଟି ନତି ଦୌଡୁଛି।
ଟିକେ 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 ଶୁଣ ବାବୁ।
ଯେନ୍ଟା ମିଠା ଲାଗବା ସେ କଥା ମାନେ କହ।
ହଁ, ଯେ ଗୋଟେ କଥା ବାବୁ, ଯେ ମୁଇଁ ପ୍ରଶ୍ନ କେନ କରିଛେ ଆଜ୍ଞା, ଶିବଙ୍କର ଆଠଟା ନାମ ଅଛି, ପୂର୍ବ ଭବ ପଶୁପତି ଈଶାନ ଭୀମରୁଦ୍ର ମହାଦେବ ଉଗ୍ର ବୋଇଲେ। ଯେ ଶିବଙ୍କର ଆଠଟା ନାଁ ଆଠଟା ପତ୍ନୀ ଗାଇଛେ, ଆଠଟା ପୁତ୍ର ଗାଇଛେ, ଆଠଟା ସ୍ତର ଗାଇଛେ। ଭାଇ, ତୁମେ ନାଇଁ ଜାନି ବୋଲେ ମୁଇଁ ଆଲୋଚନା କରବି, କିନ୍ତୁ ରେନା ଦୁନା ନାଇଁ କର ପୁରାଣ କି ଏଟା ମୁଇଁ ନାଇଁ ଲେଖି। ପୁରାଣ ଉପରେ ରେନା ଦୁନା ନାଇଁ କର ଭାଇ। ନାଇଁ ଜାନି ତୁମେ ଆଲୋଚନା କର ବୋଲ, ମୁଇଁ ଆଲୋଚନା କରମି। ଲିଙ୍ଗର ଦୈର୍ଘ୍ୟ ପ୍ରସ୍ଥ କେତେ ଥିଲା? ଅନାଦି ଅନନ୍ତ ଅଚ୍ୟୁତ, ବ୍ରହ୍ମା ବିଷ୍ଣୁ ବି ମାପି ନାଇଁ ପାରିଲି। ମତେ ଦୈର୍ଘ୍ୟ ପ୍ରସ୍ଥ ପଚାରୁଛି ଭାଇ।
କ୍ଷ ଚମ୍ପୁ ପରେ ନା ଗାଇବ ହୋ।
ନା ଆଜ୍ଞା, ମୁଁ ଯେନ୍ଟା ଜାଣିଛେ, ଯାହା ଜାଣିଛେ ଆଜ୍ଞା।
ତତେ ହ ଚମ୍ପୁ ଗାଇଲେ ଭଲ ଲାଗବା କେ କହ ତ ଗାମୁ ଆମେ।
ହଁ।
ହବ। ଆରେ କିଏ କ୍ଷ ଚମ୍ପୁ ଗାବା, କିଏ ଗ ଚମ୍ପୁ ଗାବା, ତୁଇ କାଣା ଇ ଗାଁର ୱାର୍ଡ ମେମ୍ବର ଯେ ତୁଇ କହିଲେ ଯେ ଆମେ ଗାମୁ? ଯେ ଯେନ୍ଟା ଜାଣିଛେ ସେଟା ସେ ଗାବା। ନରେନ୍ଦ୍ର କେ ତୁଇ କାଁ କରି କାନ ଫୁଣେଇ ନା ହେଲୁ, କେନ୍ତା ନା ବୋଲବା? ତୁଇ ତ ଫୁଣେଇ ହେଇଛୁ ନା ହୋ? ତୁଇ କାନ ଫୁଣେଇ ହେଇଛୁ, ନରେନ୍ଦ୍ର କେ ବି କାନ ଟିକେ ଫୁଣେଇ ନି ହେତା।
ଏ ବାବୁ, ଏ ଗୋଟେ ଏନ୍ତା ସଲିଆଟେ ପାଇଛୁ ଆଜ୍ଞା, ମାନଙ୍କର ଭେଟଗା ଦେଇଛୁ। ଆମର ଦାସରା ସଡନ ଫୋନ କଲେ, ଯାହା ତାଙ୍କର କଥା ବି ରକ୍ଷା କଲୁ, କିନ୍ତୁ ସଲିଆଟା ସବୁଦିନ ନା ରହି।
2022 କେତେ ଖରାପ ପଡବା ବୋଇଲା।